ହାଇ, ହ୍ୟାଲୋ, ନମସ୍କାର ଭାଇ और ଭଉଣୀମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ ଆମେ ଏବେ ଅଛୁ ବଲଣ୍ଡା ମାର୍କେଟରେ। ତ କିଛି ପୂଜା ସାମଗ୍ରୀ କିଣିବାର ଅଛି। ତ ସାଙ୍ଗ ପିଲାମାନେ ସମସ୍ତେ ଦୋକାନକୁ ଆସି ସାରିଲେଣି। ଚିଠ, କଦଳୀ, ନଡ଼ିଆ କିଣିକି ବାହାରି ପଡ଼ିଲୁ ଗାଡ଼ି ଟିକେ। ତ ଖୁସିରେ ଖୁସିରେ ସମସ୍ତେ ବାହାରି ପଡ଼ିଲୁ ତାଳଚେର ବାଇପାସ୍। ତ ଦେଖିପାରୁଥିବେ ଗାଡ଼ି କେତେ ଜାମ୍ ଅଛି ଦି ସାଇଡ଼୍ ଯାକ। ତ ରାସ୍ତାରୁ ଟିକେ ସାଇଡ଼୍ ହେଇକି ଯିବାକୁ ପଡ଼ିଲା। ତ ଆସିକି ପହଞ୍ଚିଗଲୁ ଆମେ ବଲର ଛକରେ। ତ ଦେଖିପାରୁଥିବେ, ଏପଟେ ବଲର ଛକ ଅଛି, ଗାଡ଼ି କେତେ ଜାମ୍ ଅଛି ଦେଖିପାରୁଥିବେ। ତ ଏପଟେ ବୋର୍ଡ଼ ମାରା ଅଛି, ସେଇପଟେ ଆମର ଯିବାର ଅଛି। ତ ବଲଣ୍ଡା ମାର୍କେଟରେ କିଛି ସାମାନ ଭୁଲି ଯାଇଥିଲୁ କିଣିବା ପାଇଁ, ତ ବଲର ଛକରେ କିଣିବାକୁ ପଡ଼ିଲା। ତ କିଣିକି ବାହାରି ପଡ଼ିଲୁ। କିଛି ବାଟ ଗଲା ପରେ ପାହାଡ଼ ଦେଖିବାକୁ ମିଳିଲା, ଭଲ ଭଲ ଭ୍ୟୁ ଦେଖିବାକୁ ମିଳିଲା। ତ ବଡ଼ ବଡ଼ ପାହାଡ଼ ଦେଇକି ଯିବାକୁ ପଡ଼ିଲା ଆମକୁ। ବହୁତ ଖୁସି ମଧ୍ୟ ଲାଗୁଥିଲା ପାହାଡ଼ ଦେଖିକି। ତ ଜଙ୍ଗଲ ରାସ୍ତାରେ ଆମେ ଏବେ ବର୍ତ୍ତମାନ ଅଛୁ। ଏଇ ଜାଗାରେ ଟାୱାର ବି ପାଉନଥିଲା। ମୋ ଭାଣେଇକୁ ମୁଁ କିଛି କଥା ପଚାରିଲି, ଆମେ କୋଉଠିକି ଯାଉଛେ ବୋଲି।
ହଁ, ଦେଖନ୍ତୁ, ଶିବ ଶମ୍ଭୁଙ୍କ ମନ୍ଦିର ଅଛି। ସେ ଜାଗାକୁ ଏବେ ଯାଉଛୁ, କାହିଁକିନା ଆଜି ରହିବା। ଆଜି ସନ୍ଧ୍ୟା ସୁଦ୍ଧା ଆମେ ପାଣି ଉଠେଇନା ରେଡ଼ି କରିଦେବୁ, କାହିଁକିନା ଆମର ବି ଅଛି।
ତ କଥା ହଉ ଆସିକି ଗୋଟେ ଛକରେ ପହଞ୍ଚିଲୁ। ସେ ଛକ ନାଁ ମୁଁ ଜାଣିନି। ତ ଏଇଟା ଗ୍ୟାରେଜ ଟାଇପ୍ର, ଗ୍ୟାରେଜ ଟାଇପ୍ ଭଳିଆ ଦେଖାଯାଉନି, କିନ୍ତୁ ନୂଆ ନୂଆ ଗ୍ୟାରେଜ ଖୋଲିଛନ୍ତି। ତ ମିସ୍ତ୍ରୀକୁ ପଚାରିଲୁ, ଆମ ଷ୍ଟେପିନ୍ କାମ ଟିକେ ଅଛି, ଷ୍ଟେପିନ୍ କାମ ହେଇପାରିବ ନା ନାହିଁ? ତ ମିସ୍ତ୍ରୀ କହିଲେ ହେଇପାରିବ। ତ ଆସିକି ଆମେ ଷ୍ଟେପିନ୍ କାମ ଆଗ କରିଦେଲୁ। ତ ଷ୍ଟେପିନ୍ କାମ ହଉ ହଉ ମୁଁ ଟିକେ ରେଷ୍ଟ ନେଲି ଏଠି ବାହାରେ। ତ ଷ୍ଟେପିନ୍ କାମ ବର୍ତ୍ତମାନ ଆମର ସରିଯାଇଛି। ଷ୍ଟେପିନ୍ କାମ ସରି ସାରିଲା ପରେ ଆମର ଫିଲ୍ଟର କାମ ଟିକେ ବାକି ଥିଲା। ଫିଲ୍ଟରକୁ ସଫା କରାଗଲା। 2-3 ମାସ ସଫା କରାଯାଇନଥିଲା, ବହୁତ ଡଷ୍ଟ ବାହାରିଲା। ତ ଫିଲ୍ଟରକୁ ଫିଟିଂ କରୁ କରୁକା ଆମେ ମିସ୍ତ୍ରୀକୁ ପଚାରିଲୁ କେଉଁ ପଟରେ ଦେଇକି କେଉଁ ପଟେ ଜଲ୍ଦି ପହଞ୍ଚିବୁ ବୋଲି। ତ ଫଟାଫଟ ଆମେ କାମ ସାରିକି ବାହାରି ପଡ଼ିଲୁ। ତ ଗ୍ୟାରେଜଠୁ 15-20 କିଲୋମିଟର ଗଲା ପରେ ଆମେ ଜାଗା ଉପରେ ପହଞ୍ଚିଗଲୁ। ତ ଉପରୁ କିଛି ଭ୍ୟୁ ଦେଖିବାକୁ ମିଳିଲା ଆମକୁ। ତ ସାଙ୍ଗ ପିଲାମାନେ ସମସ୍ତେ ତଳକୁ ଯାଉଛନ୍ତି, ବ୍ରିଜ୍ ତଳକୁ। ତ ତାଙ୍କ ପଛେ ପଛେ ମୁଁ ବି ଗଲି। ଗୋଟେ ନାଳ ଟାଇପ୍ର। ତ ଏଇଠୁ ପାଣି ଉଠେଇବୁ ଏବେ। ପାଣି ବହୁତ ଅଳ୍ପ ଉଠୁଛି। ସେତେବେଳେ ବ୍ରିଜ୍ ଉପରୁ ଆପଣମାନଙ୍କୁ ଦେଖାଉଥିଲି। ତ ବ୍ରିଜ୍ ଉପରେ ଥିଲୁ, ତ ଏବେ ବ୍ରିଜ୍ ତଳେ ଅଛି। ତ ମୁଁ ତ ଯାଇପାରିବିନି ଆର ପଟକୁ। ଦେଖିପାରୁଥିବେ ପାଣି ବହୁଛି। ତ ଏଇଠି ଆମେ ବସିଛୁ ମୋ ସାଙ୍ଗ ସହିତ। ସେ ଏପଟେ ବସିଛି, ଦେଖିପାରୁଥିବେ। ଗାଡ଼ିରେ ବସି ବସି ମୁଣ୍ଡ ବୁଲଉଛି ବୋଲି କହିଲା। ଏବେ ପାଣି ଉଠୁ ଉଠୁ ରାତି ହେଇଯିବ ଯାହା ଜଣା ପଡ଼ୁଛି। 5:30 ହେଇଗଲାଣି, ଦେଖିପାରୁଥିବେ ଅନ୍ଧାରିଆ ହେଇଗଲାଣି। ତ ଏବେ ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ସମସ୍ତେ ପାଣି ଉଠେଇବୁ। ତ ଏବେ କିଛି ସମୟ ପାଇଁ ଟିକେ ରହିବା, କାହିଁକିନା ପାଣି ଉଠେଇ ସାରିଲା ପରେ ଯାଇକରି ଆପଣମାନଙ୍କ ସହିତ ଦେଖାହେବି। ତ ଏଇ ଜାଗାରୁ ପାଣି ଉଠାବ। ଦେଖିପାରୁଥିବେ ଏଠି ଲିଙ୍ଗ ବନା ହେଇଛି। ତ ପାଣି ଉଠେଇକି ଆସିଲା ଟିକେ ଆମକୁ ବହୁତ ଅନ୍ଧାରିଆ ହେଇଯାଇଥିଲା। ତ ଦେଖିପାରୁଥିବେ କିଛି ଆଉ ଦେଖାଯାଉନି ରାତି ଟାଇମ୍ଟା। ତ ଗୋଟେ ଜାଗାରେ ପାଣି ରଖିଦେଇଛୁ। ତ ପାଣି ରଖିଦେଇକି ଆମେ ଏଠି ରୋଷେଇ କରିବୁ ବୋଲି ଭାବିଲୁ। ତ ମୋ ପଛପଟେ ବହୁତ ବଡ଼ ବଜରଙ୍ଗୀବାଲିଙ୍କର ମୂର୍ତ୍ତିଟେ ଅଛି, ଦେଖିପାରୁଥିବେ। ତ ଏଠି ରୋଷେଇ କରିବୁ ବୋଲି ରାସନ ସାମାନ ସବୁ ଧରିକିନା ପଳେଇ ଆସିଲୁ। ତ ଏପଟେ ମୋ ଡାର୍ଲିଂ ଅଛି, ଦେଖିପାରୁଥିବେ, ହାଏ କହୁଛି। ତ ଭାତ ଆମେ ପ୍ରଥମେ ବସେଇ ଦେଲୁ। ତ ଭାତ ବସଉ ବସଉ ଡାଲିଟା ବସେଇ ଦେଇଥିଲୁ। ବହୁତ ଜୋରେ ବର୍ଷା ହେଲା ସେଇ ଟାଇମ୍ରେ। ତ ବର୍ଷାରେ ବର୍ଷାରେ ଆମ ରୋଷେଇଟା ବି ସରିଯାଇଥିଲା। ତ ଆମ ରୋଷେଇ ସରୁ ସରୁ ଆମର ଖାଇବା ବି ଷ୍ଟାର୍ଟ ହେଇଯାଇଥିଲା। ତ ଖାଇକି ଆମେ କିଛି ସମୟ ରେଷ୍ଟ କଲୁ। ତ ସମସ୍ତେ ଯିଏ ଯେମିତି ଶୋଇ ପଡ଼ିଲେ, ତ ମୁଁ ବି ତାଙ୍କ ସହିତ ଶୋଇ ପଡ଼ିଲି। ତ କିଛି ସମୟ ଶୋଉ ଶୋଉକା ଆମର ଟାଇମ୍ ବି ହେଇଯାଇଥିଲା। ସମସ୍ତଙ୍କୁ ମୁଁ ଉଠେଇଲି। ତ ଉଠଉ ଉଠଉକା ମୁଁ ଟାଇମ୍ ଦେଖିଲି ପ୍ରଥମେ, ତ 2:53। ତ ଚାଲ ଯିବା ବୋଲି ସମସ୍ତଙ୍କୁ କହିଲି। ତ ବାହାରିକି ସମସ୍ତେ ଆସିଲୁ। ତ ରୁମ୍ରେ, ଯେଉଁ ରୁମ୍ରେ ଶୋଇଥିଲୁ, ସେଇ ରୁମ୍ଟାକୁ କିଛି ମାନେ ଜୁବୁରା ହେଇଯାଇଥିଲା। ତ ତାକୁ ଝାଡ଼ୁ ମାରିକି ବାହାର କରିଦେଲୁ। ତ ବାହାରକୁ ପଳେଇ ଆସିଲି। ବର୍ତ୍ତମାନ ଦେଖିପାରୁଥିବେ, ତ ମନ୍ଦିର ସାଇଡ଼୍ରେ ଗୋଟେ ପୋଖରୀ ଗୋଟେ ଥିଲା। ତ ସେଇ ପୋଖରୀଟିକି ଆମେ ଗାଧୋଇବା ପାଇଁ ଗଲୁ। ତ ସମସ୍ତେ ଗାଧେଇଲେ। ଗାଧେଇକି ଯାହାର ଯେମିତି ପାଣି ବାହାଙ୍ଗି ତ ଧରିକି ଯିଏ ଯେମିତି ଚାଲିଲେ। ବର୍ଷା ହେଇଯାଇଥିଲା। ବର୍ଷା ଯୋଗୁରୁ ଗାଧେଇଲା ପରେ ଶୀତ ବି ଲାଗୁଛି। ତ ରାତି ଟାଇମ୍ଟା କିଛି ଜଣାପଡ଼ୁନି ରାସ୍ତାଘାଟ, ଖାଲି ଗାଡ଼ି ଲାଇଟ୍ରେ ଯାହା ଜଣାପଡ଼ୁଛି। ତ ଆସିକି ପହଞ୍ଚିଲୁ ଆମେ ମନ୍ଦିର ସାମ୍ନାରେ। ତ ମୁଁ ଏଇଠି ଛିଡ଼ା ହେଇଛି। ଦେଖିପାରୁଥିବେ ଏପଟେ ପାଣି ବାହାଙ୍ଗି କେତେ ଗୁରେ। ତ ଭକ୍ତମାନେ ପାଣି ଉଠେଇ ସାରିଲେଣି। ତ ଏପଟୁ ଆସିବାକୁ ପଡ଼ିବ। ଏପଟେ ରାସ୍ତା ଅଛି ଏମିତି ମନ୍ଦିର ଯିବା ପାଇଁ। ତ ପାହାଡ଼ ଉପରେ ମନ୍ଦିର ଅଛି, ଦେଖିପାରୁଥିବେ। ଆମ ସାଙ୍ଗ ପିଲାମାନେ ସମସ୍ତେ ପାଣି ନେଇକି ଉପରକୁ ଯାଇସାରିଲେଣି। ଆମେ 2 ଜଣ ପଛରେ ଅଛୁ। ତ ମୋତେ ଧୀରେ ଧୀରେ ଯିବାକୁ ପଡ଼ୁଛି। ତ ଏଠି ମୁଁ ଭୃଷଭକୁ ଟିକେ ମୁଣ୍ଡିଆଟା ମାରିଦେଲି। ତ ପାଉଚରେ ଟିକେ ନୀଳ ପଡ଼ିଯାଇଥିଲା।
ତ ଚାଲିବା ପାଇଁ ଭୟ ଲାଗୁଥିଲା, କାହିଁକିନା ମୋ ଆଶା ବାଡ଼ି ବହୁତ ଜୋରେ ସ୍ଲିପ୍ ହେଉଥିଲା। ତ ଭେଣେଇକୁ କହିଲି ମୋ ପଛରେ ଥା ବୋଲି, ସେ ମୋ ପଛରେ ରହିଲା। ତ କିଛି ବାଟ ଗଲା ପରେ ପାଉଚରେ ମାର୍ବଲ ଲାଗିଛି, ସେଇ ଜାଗାରେ ମୋର ବେଶୀ ସ୍ଲିପ୍ ହେଲା। ତଥାପି ମୁଁ ଭେଣେଇକୁ କହିଲି ମୋ ପଛରେ ଥା, ଠିଆ ହେଇଥା, କାହିଁକିନା ମୋତେ ବହୁତ ଜୋରେ ଭୟ ଲାଗୁଛି ବୋଲି କହିଲି ତାକୁ। ତ ଆଶା ବାଡ଼ି ବହୁତ ଜୋରେ ସ୍ଲିପ୍ ହେଉଥିଲା, କାହିଁକିନା ମାର୍ବଲ ଜାଗାରେ ମୁଁ ଚାଲିପାରେନି ଠିକ୍ସେ। ତ କିଛି ବାଟ ଗଲା ପରେ ମୋତେ ବହୁତ ଜୋରେ ଥକା ଲାଗିଲା। ତ ମୁଁ ଭେଣେଇକୁ କହିଲି ମୁଁ ଟିକେ ଏଠି ବସୁଛି ବୋଲି କହିଲି। ତ ଦେଖିଲା ବେଳକୁ ଉପରୁ ବହୁତ ଲମ୍ବା ସିରିଏଲ୍ ଥିଲା। ତ ଏଠି ବସିକି ଆମ ସାଙ୍ଗ ପିଲାମାନଙ୍କ ସାଙ୍ଗେ କଥା ହେଲୁ। ତଥାପି ଆମେ ସିରିଏଲ୍ରେ ଥିଲୁ, ବହୁତ ସିରିଏଲ୍ରେ। ସେଇ ଟାଇମ୍ରେ ଆମକୁ ସକାଳେ ବି ପାଇଯାଇଥିଲା। ତ ସକାଳେ ପାଉ ପାଉକା ମନ୍ଦିର ବି ଖୋଲିଲେ, ତ ଗଲୁ ମନ୍ଦିର ଭିତରକୁ। ମନ୍ଦିର ଖୋଲୁ ଖୋଲୁକା ପ୍ରଥମେ ମୁଁ ପାଣି ଢାଳି ଦେଇଛି। ଢାଳି ଦେଇକି ମୋ ସାଙ୍ଗ ପିଲାମାନଙ୍କୁ ମୁଁ କିଛି ସମୟ ଅପେକ୍ଷା କରୁ କରୁକା ସକାଳେ ପୁରା ପାଇଯାଇଥିଲା। ତ ଉପରୁ ଦେଖିପାରୁଥିବେ ଘର, ଗାଡ଼ି ବହୁତ ଛୋଟ ଛୋଟ ଦେଖାଯାଉଛି। ତ ସାଙ୍ଗ ପିଲାମାନେ ସିରିଏଲରେ ଏବେ ବି ଛିଡ଼ା ହେଇଛନ୍ତି। ମୁଁ ପାଣି ଢାଳିକି 15 ମିନିଟ୍ ହେଲାଣି ମୁଁ ସେମାନଙ୍କୁ ଅପେକ୍ଷା କରିଛି। ତ ବହୁତ ଲମ୍ବା ସିରିଏଲ କରାହେଇଥିଲା, କାହିଁକିନା ମନ୍ଦିର ଉପରୁ ପୁରା ପାହାଡ଼ ତଳକୁ ଯାକେ ସିରିଏଲ ଲମ୍ବିଥିଲେ। ତ କିଛି ପିଲା ଆମର ପାଣି ଢାଳିକିରି ଆସିଲେ। ତ ଆସିକି ଟିକେ ରେଷ୍ଟ କଲୁ। ମନ୍ଦିର ଉପରୁ ଯେଉଁ ଭିଉଟା ଦେଖାଯାଉଛି ବହୁତ ସୁନ୍ଦର ଲାଗୁଛି, କାହିଁକିନା ମନ୍ଦିର ସାଇଡ଼ରେ ବଡ଼ ବଡ଼ ପଥର ବି ଅଛି। ପାଖ ଅଞ୍ଚଳ ଯେତିକି ଘର ଦୁଆର ଗାଁ ଅଛି, ସେଗୁଡ଼ାକ ସବୁ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ତଳକୁ ଆସିକି ଦେଖିଲୁ ଅରୁଆ ଡାଲମା ଦିଆହେଉଥିଲା। ତ ସେଇଠୁ କିଛିଟା ଖାଇ ଦେଇକି ଆମେ ବାହାରିଲୁ ଡାଇରେକ୍ଟ ମେନ୍ ଗେଟ୍ ଏଠିକି। ତ ଦେଖିବାକୁ ଏଇପରି ମନ୍ଦିରର ଗେଟ୍, ତ ଦେଖିପାରୁଥିବେ। ତ ମନ୍ଦିର ଗେଟ୍ ଦେଖିକି ଆମେ ସମସ୍ତେ ଏକାଠି ହେଇଗଲୁ। ତ ଯେତିକି ଆମର ସାମାନ ଥିଲା ଗାଡ଼ିରେ ଲୋଡ଼ କଲୁ, ବାହାରିଲୁ ଆମେ ଏବେ ଘରକୁ। ତ କିଛି ବାଟ ପହଞ୍ଚିଛୁ, ଆମ ସାଙ୍ଗ ପିଲାମାନେ ସମସ୍ତେ ଶୋଇ ପଡ଼ିଲେ। ତ ଆଜିର ଭିଡ଼ିଓ ମୋର ସେତିକି ଥିଲା। ରହିଲି ଭାଇ ଓ ଭଉଣୀମାନେ। ଭିଡ଼ିଓଟା ଯଦି ମୋର ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି।